35 କେଜି ଗଞ୍ଜେଇ ସହ ହୋମଗାର୍ଡ ଏବଂ ଜଣେ ବ୍ୟବସାୟୀ ଗିରଫ। ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇ କେନ୍ଦୁଗୁଡ଼ା ଫାଣ୍ଡି ନିକଟ ଖମ୍ବାରିଗୁଡ଼ା ଗ୍ରାମରେ ଚଢ଼ାଉ କରି ନିଜ ଘରେ ରଖିଥିବା 35 କେଜି ଗଞ୍ଜେଇକୁ ପଦ୍ମପୁର ପୋଲିସ ଜବତ କରିବା ସହ ସ୍ଥାନୀୟ ହୋମଗାର୍ଡ ରମେଶ ବାହୁକ ଏବଂ ଗଞ୍ଜେଇ ବ୍ୟବସାୟୀ ଜୋନେଶ ମାଳିକୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ଜବତ ଗଞ୍ଜେଇ ପଦ୍ମପୁରରୁ ବ୍ରହ୍ମପୁର ଯାଉଥିବା ଜଣାପଡ଼ିଛି ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି ପଦ୍ମପୁର ପୋଲିସ ବିଶ୍ୱରଞ୍ଜନ ଦାସ ଜଣାଇଛନ୍ତି। ଖମ୍ବାରିଗୁଡ଼ା ଅଞ୍ଚଳରୁ ବ୍ରହ୍ମପୁରକୁ 3 ଲକ୍ଷ ଟଙ୍କାର ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜଣେ ପୋଲିସ ହୋମଗାର୍ଡ ସମେତ ଦୁଇ ଜଣଙ୍କୁ ଗିରଫ କଲା ପଦ୍ମପୁର ପୋଲିସ। ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଜାଣିବା ପାଇଁ ପୋଲିସ ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବିଷମ କଟକରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।